ଏପଟେ ବ୍ରହ୍ମପୁରର ବିଚ୍ ରାସ୍ତାରେ ଅପରାଧୀ ପୋଲିସ ଉପସ୍ଥିତିରେ କ୍ରାଇମ୍ ସିନ୍ ରିକ୍ରିଏସନ୍ କରୁଛି। କେମିତି ମାରିଲା, କେମିତି ପଣ୍ଡାବାବୁ ନମସ୍କାର କରି ସାମ୍ନା ପଟୁ ଗୁଳି ମାରିଲେ, ତାହାର ବିଶଦ ଭାବେ ଅପରାଧକୁ ଦର୍ଶାଉଛି। ଏ ହେଉଛି ଆଜିର ଚିତ୍ର। ବ୍ରହ୍ମପୁର ବୈକୁଣ୍ଠ ନଗର ଅଞ୍ଚଳରେ ଏମିତି ଚାଲିଥିଲା କ୍ରାଇମ୍ ସିନ୍ ରିକ୍ରିଏସନ୍। Sharp shooter Gurupati ଓ ବାଇକ୍ ଚାଳକ ଚିଣ୍ଟୁଙ୍କୁ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ୍ କରିଥିଲା ପୋଲିସ। ସେପଟେ ପୀତବାସଙ୍କ ପୁଅକୁ ମିଳୁଛି ହତ୍ୟା ଧମକ। ମାମଲା ଉଠାଇ ନେବାକୁ ଫୋନ୍ ଜରିଆରେ ଧମକ ଦେଉଛନ୍ତି ଦୁର୍ବୃତ୍ତ। ଏନେଇ ବୈଦ୍ୟନାଥପୁର ଥାନାରେ ଏତଲା ଦେଲେ ପୀତବାସଙ୍କ ପୁଅ। ଆଉ ଏସବୁ ସ୍ୱର୍ଗରେ ରହି ନିହାତି ଦେଖୁଥିବେ ଦିବଙ୍ଗତ ପୀତବାସ ପଣ୍ଡା। ଭାବୁଥିବେ, ମୋ ମଲା ପରେ କେମିତି ଅପରାଧୀ ଖସିଯିବାକୁ ଚେଷ୍ଟା କରୁଛନ୍ତି, ସେମାନଙ୍କୁ ଖସାଇବା ପାଇଁ କେମିତି ପ୍ରୟାସ କରାଯାଉଛି, ଆଉ ନିଜ ପରିବାରର ଜୀବନ କେମିତି ବିପଦରେ ପଡ଼ିଛି। କାରଣ ଯାହା ବି ହେଉ, ଜଣେ ଜଣାଶୁଣା ବ୍ୟକ୍ତିଙ୍କ ଏଭଳି ନିର୍ମମ ଭାବେ ହତ୍ୟା ପରେ ଏବେ ପୋଲିସ ତା ଆଡ଼ୁ ଯାହା କରିବା କଥା କରୁଛି। ପରିବାର କିନ୍ତୁ ଏତିକିରେ ସନ୍ତୁଷ୍ଟି ନାହାନ୍ତି। ସେମାନଙ୍କ ଏକା ଦାବି, ଦୋଷୀଙ୍କୁ କଠୋରରୁ କଠୋର ଶାସ୍ତି ମିଳୁ। ସେମାନଙ୍କ ଜୀବନକୁ ଯିଏ ନଷ୍ଟ କରିଦେଇଛି, ଅନ୍ଧାର ଭିତରକୁ ଠେଲି ଦେଇଛି, ସେମାନଙ୍କୁ ବି ସେମିତି ଶାସ୍ତି ମିଳୁ। ନହେଲେ ସ୍ୱର୍ଗରେ ରହି ପୀତବାସଙ୍କ ଆତ୍ମା ଛଟପଟ ହେଉଥିବ, ଆଉ ଏପଟେ ପୀତବାସଙ୍କ ପରିବାର ବି ନ୍ୟାୟ ଭିକ୍ଷା କରୁଥିବେ, କିନ୍ତୁ ନ୍ୟାୟ ନ ପାଇ ଏମିତି ଦୁର୍ବୃତ୍ତଙ୍କ ନିଶାନାରେ ରହି ଆଶଙ୍କା ଭିତରେ ବଞ୍ଚୁଥିବେ। ଏଣୁ ପୋଲିସ ପ୍ରଶାସନ ଏବଂ ନ୍ୟାୟ ବ୍ୟବସ୍ଥା ସେମାନଙ୍କୁ ନ୍ୟାୟ ମିଳୁ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। Bureau report, Odisha News Now.